ପହଲଗାଓଁ ଘଟଣାକୁ ନେଇ ସାରା ଦେଶ ଚଳଚଞ୍ଚଳ ଥିବା ବେଳେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି ତତ୍ପରତା। କେନ୍ଦ୍ର ଗୃହ ସଚିବ ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ବୈଠକ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ମୁଖ୍ୟ ଶାସନ ସଚିବ ସୁଧାଂଶୁ ଷଡ଼ଙ୍ଗୀ, ଆର୍.କେ. ଶର୍ମା, ଗୃହ ସଚିବ ପ୍ରମୁଖ ବୈଠକରେ ଉପସ୍ଥିତ ରହିଛନ୍ତି। ଓଡ଼ିଶାରେ ମକଡ୍ରିଲ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା ବୈଠକ ବସିଛି। ଆସନ୍ତାକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ମକଡ୍ରିଲ କରାଯିବ। ରାଜ୍ୟର 12ଟି ସ୍ଥାନରେ ଏହି ମକଡ୍ରିଲ କରାଯିବ ବୋଲି ଗୁଇନ୍ଦା ପକ୍ଷରୁ ସୂଚନା ରହୁଛି। ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ, ଗୋପାଳପୁର, ପାରାଦୀପ, ଭଦ୍ରକରେ ମକଡ୍ରିଲ ହୋଇପାରେ, ଯେଉଁଥିରେ ସାଧାରଣ ଲୋକଙ୍କୁ ସଚେତନ କରାଯିବ, ମକଡ୍ରିଲରେ ସାମିଲ କରାଯିବ। ଯୁଦ୍ଧ ପରିସ୍ଥିତି ଉପୁଜିଲେ କେମିତି ତାକୁ ସାଧାରଣ ଲୋକ ମୁକାବିଲା କରିପାରିବେ, କେତେ ସଚେତନ ରହିବେ, ସତର୍କ ରହିବେ, ସେ ନେଇ ମଧ୍ୟ ସତର୍କ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି ଏକ ସୂଚନା ମିଳିବା ପରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଓଡ଼ିଶା ପୋଲିସ ପକ୍ଷରୁ ବସୁଛି। ତେବେ ଓଡ଼ିଶା ପୋଲିସ ପକ୍ଷରୁ ଏଯାବତ୍ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ସମସ୍ତ ରାଜ୍ୟରେ ମକଡ୍ରିଲ ଆୟୋଜନ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟମାନଙ୍କୁ ରହିଛି ନିର୍ଦ୍ଦେଶ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ଦେଶର ବିଭିନ୍ନ ରାଜ୍ୟରେ ଆସନ୍ତାକାଲି ମକଡ୍ରିଲ କରାଯାଉଛି ଏବଂ ଏ ସଂକ୍ରାନ୍ତରେ ଆଜି ବୈଠକ ମଧ୍ୟ ବସିଛି, କାହିଁକିନା ଆସନ୍ତାକାଲି ରାଜ୍ୟର 12ଟି ସ୍ଥାନରେ ମଧ୍ୟ ମକଡ୍ରିଲ କରାଯିବ। ବୈଠକରେ କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ବଡ଼ କଥା ହେଉଛି ପହଲଗାଓଁ ଘଟଣାକୁ ନେଇକି ଯେତେବେଳେ ସାରା ଦେଶରେ ବର୍ତ୍ତମାନ ଗୋଟିଏ ହାଇ ଆଲର୍ଟର ସ୍ଥିତି ଉପୁଜିଛି, ଖୁବ ଶୀଘ୍ର ବା ଆସନ୍ତାକାଲି ଗୋଟିଏ ମକଡ୍ରିଲ ପାଇଁ ଧାର୍ଯ୍ୟ କରାଯାଇଛି। ଏବଂ ଏ ସମ୍ପର୍କରେ ଯେତେବେଳେ ଗୁଇନ୍ଦା ବିଭାଗ ବର୍ତ୍ତମାନ ତଥ୍ୟ ରଖିଛି ଯେ ବିଭିନ୍ନ ସ୍ଥାନ, ରାଜ୍ୟର ପ୍ରାୟ 12ଟି ସ୍ଥାନ, ଯାହା କୁହାଯାଉଛି ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ହୀରାକୁଦ, ଏଭଳି 12ଟି ସ୍ଥାନରେ ଓଡ଼ିଶା ପୋଲିସ ପକ୍ଷରୁ ଗୋଟିଏ ମକଡ୍ରିଲ କରାଯିବ। ଏବଂ ଏ ମକଡ୍ରିଲର ମୂଳ ଉଦ୍ଦେଶ୍ୟ ହେଉଛି ଯୋଉମାନେ ସାଧାରଣ ଲୋକ ଅଛନ୍ତି, ଯୋଉମାନେ ସିଭିଲିଆନ ଅଛନ୍ତି, ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି, ଯଦି ସେମିତି ଗୋଟିଏ ପରିସ୍ଥିତି ଉପୁଜେ ବା ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ, କିଭଳି ଭାବରେ ତାକୁ ମୁକାବିଲା କରାଯାଇ ପାରିବ, କିଭଳି ଭାବରେ ବିପତ୍ତି ସମୟରେ ସାଧାରଣ ଲୋକ ନିଜେ ସେଫ୍ ରହିପାରିବେ ଏବଂ ତା ସହିତ ନିଜର ଯୋଉ ଧନ ଜୀବନ ରହିଛି ସେ ଧନ ଜୀବନକୁ କିଭଳି ସୁରକ୍ଷା ଦେଇପାରିବେ, ସେ ନେଇକି ତାଙ୍କୁ ଏକ ପ୍ରକାର ପ୍ରଶିକ୍ଷଣ ଦିଆଯିବ। ଏବଂ ଏ ମକଡ୍ରିଲର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକ ଏଭଳି ଗୋଟିଏ ଜଟିଳ ପରିସ୍ଥିତି, ଯେହେତୁ ଏମିତି ଗୋଟିଏ ପରିସ୍ଥିତି ଆଗକୁ ହବାର ଆଶଙ୍କା ରହିଛି, ଯଦି ସେମିତି ପରିସ୍ଥିତି ଉପୁଜେ ତାକୁ କେମିତି ସାମ୍ନା କରିବେ, ସେ ନେଇକି ଏ ମକଡ୍ରିଲ କରାଯିବ। ଏବଂ ଯେହେତୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ନେଇକି ସୂଚନା ଦିଆଯାଇଛି, ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା ଚାଲିଛି, ଡିଜିପିଙ୍କ ସହିତ ଏ ନେଇକି ବୈଠକ ମଧ୍ୟ ଚାଲିଛି। ତେଣୁ ଗୁଇନ୍ଦା ସୂତ୍ରରୁ ଯାହା ଖବର ରହୁଛି ଯେ ଯେଉଁ ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି ସେ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ମକଡ୍ରିଲ କରାଯିବ। ଏବଂ ଯୋଉ ସ୍ଥାନ ଗୁଡ଼ିକ କଥା ଆପଣଙ୍କୁ କହିଲି, ଯଦି ଦେଖିବେ ଯୋଉ ପୋର୍ଟ ଏରିଆ ରହିଛି, ଧାମରା କଥା କୁହନ୍ତୁ, ଆପଣଙ୍କର ଗୋପାଳପୁର କୁହନ୍ତୁ, ତା ସହିତ ପାରାଦୀପ କୁହନ୍ତୁ, ଏ ବିଭିନ୍ନ ସ୍ଥାନରେ ଏହାକୁ ଆହୁରି ବ୍ୟାପକ କରାଯିବ। ଏବଂ ମକଡ୍ରିଲ କରିବା ଦ୍ୱାରା ସାଧାରଣ ଲୋକ ଏ ଦିଗରେ ସଚେତନ ହେଇପାରିବେ, କିଭଳି ଭାବରେ ଏ ପରିସ୍ଥିତିକୁ ମୁକାବିଲା କରିବେ ତାକୁ ନେଇକି ଗୋଟିଏ ବଡ ସୂଚନା ସେମାନଙ୍କୁ ମିଳିପାରିବ। ତେଣୁ
ନିଶ୍ଚିତ ଭାବରେ ମାନସ, ଯେମିତି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇଥାଏ, ଛାତ୍ରଛାତ୍ରୀଙ୍କୁ ଯେମିତି ସେଥିପାଇଁ ସଚେତନ କରାଯାଇଥାଏ, ଇଏ ମଧ୍ୟ ସେଭଳି ଗୋଟିଏ ପରିସ୍ଥିତି, ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିବ କେମିତି ନାଗରିକମାନେ ନିଜକୁ ସୁରକ୍ଷିତ ରଖିବେ, ତା ସହିତ ସଚେତନ ରହିବେ, ସେ ସମ୍ପର୍କରେ ମକଡ୍ରିଲ ସମୟରେ ବିସ୍ତୃତ ଭାବରେ ସେମାନଙ୍କୁ ବୁଝାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।